ସତରେ କାନ୍ଦିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଆଜି ହେଲା ଶୁକ୍ରବାର ଆଉ ଆଜି ଦିଦି ଆଉ ସାୟୁ ସେମାନେ ବାପସ ଯାଉଛନ୍ତି କୋଲକାତା। ସୋ ମୁଁ ଆଜି ସେମାନଙ୍କ ପାଇଁ ବିରିୟାନୀ ବନେଇବି, because ସାଇକୁ ବିରିୟାନୀ ବହୁତ ହି ପସନ୍ଦ। ସୋ ଆଜି ମୁଁ ବିରିୟାନୀ କେମିତି ବନେଇଲି, ତ ପୁରା ରେସିପିଟା ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଆମର ବିରିୟାନୀ ହବ। ଏଠି ଦେଖନ୍ତୁ, ମୁଁ ଏଠି 700 ଚିକେନ ନେଇଯାଇଛି। ଏଠି ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଆଉ ଏଠି କିଛି ଗରମ ମସଲା ନେଇଛି, ଯୋଉଟାକୁ ଆମେ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରାହବ। ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଷ୍ଟାର ଆନିସ୍, ଇଏ ହେଉଛି ଗୋଲମରିଚ, ଜିରା।
ସାହି ଜିରା।
ସାହି ଜିରା ଆପଣ ବି ନେଇପାରିବେ। ତେଜପତ୍ର ଆଉ କିଛି ଆମର ଡାଲଚିନି ନେଇଛି। 2 ଖଣ୍ଡ ଡାଲଚିନି ଆପଣଙ୍କର ହେଇଯିବ। ଏଡ଼ିକି ଏଡ଼ିକି ଆପଣ ନେଇକି ରୋଷ୍ଟ କରିନେବେ। ଚାଲନ୍ତୁ, ଏବେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ପ୍ରଥମେ ଚିକେନରେ 2 ବଡ଼ ଚାମଚ ପକେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏବେ ଗୁଣ୍ଡ ମସଲା ପକେଇବା: ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର। ସବୁ ଗୋଟେ ବଡ଼ ବଡ଼ ଚାମଚ ହିଁ ଅଛି। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ଏବେ ସେ ଯୋଉ ଗୋଟା ମସଲା ରଖିଥିଲେ ଆମେ, ଗରମ ମସଲା, ତାକୁ ଆମେ ଟିକେ ରୋଷ୍ଟ କରିକି ଭାଜି ନେଇଛୁ, ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଆଉ ସେ ତାକୁ ଆମେ ପକେଇଦେବା ଏବେ। ଆଉ ଏଇ ବିରିୟାନୀଟା ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଥରେ ବନେଇବେ। ଆଉ ଏବେ ଆମେ ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାକୁ ପକେଇଦେବା।
ସବୁ କାଟିକି ଛୋଟ
ନା, ଟିକେ ଟିକେ ଛୋଟ ଛୋଟ କରି କାଟିଦେବେ।
ଆପଣ ଚାହିଁଲେ ବାଟି ବି ପାରିବେ, କିନ୍ତୁ
ବାଟିଲେ ତା ଟେଷ୍ଟ ଅଲଗା ଆଉ ଏମିତି କାଟିକି ପତ୍ର ପକେଇଲେ ତା ଟେଷ୍ଟ ଅଲଗା ଆସିବ। ଏବେ ଆମେ ଦହି ପକେଇଦେବା। ଆମେ ଏଇଟା ଢଙ୍କଡ଼ ନେଇଛୁ, ମାନେ ଯେମିତି ଦହିକୁ ଟାଙ୍ଗି ଦେଲେ ତା ପାଣିଟା ସବୁ ପଳାଏ, ଓନ୍ଲି ଦହିଟା ରହିଯାଏ, ସେଇ ଦହିଟା ହିଁ ନେବେ। ଆଉ ଏବେ ଆମେ ଲେମ୍ବୁ ଫାଳେ ପକେଇଦେବା। ଲେମ୍ବୁ ପକେଇଲେ ଟିକେ ନରମ ହେଇଯାଏ ମାଂସଟା। ତା ମଞ୍ଜି କାଢ଼ିଦେବେ, ଖାଲି ଲେମ୍ବୁର ରସଟା ହିଁ ପକେଇବେ। ସୋରିଷ ତେଲ ପକେଇଦେବା।
ଆପଣ ଚାହିଁଲେ ରିଫାଇନ୍।
ରିଫାଇନ୍ ବି ପକେଇବେ, କିନ୍ତୁ ସୋରିଷ ତେଲରେ ବିରିୟାନୀଟା ବହୁତ ଟେଷ୍ଟ ଲାଗିଥାଏ, କାରଣ ଆଇଁଷ ଜିନିଷ ସୋରିଷ ତେଲରେ ହିଁ ବନିଥାଏ।
ଆଉ ଗୋଟେ ପକେଇ
ଆମେ 3 ଚାମଚ, ଏଠି ବଡ଼ ଚାମଚ ସୋରିଷ ତେଲ ଆଡ୍ କରିଦେଇଛି।
ଆଉ ସବୁଠୁ ବଢିଆ କଥା ହେଲା, ଆଉ ଏଥିରେ ଟୋଟାଲି ବି ତେଲ ପଡିବନି, ସରିଲା ଏତିକି ହିଁ।
ସମୁଦାୟ ଚିକେନର ତେଲ ସଂଖ୍ୟା ଏତିକି।
ଆଉ ଟିକେ ଯାହା ଘିଅ ପଡିବ ଭାତରେ, ସରିଲା।
ସେଥିପାଇଁ କମ୍ ତେଲ ମସଲାରେ ବିରିୟାନୀଟି ବହୁତ ଟେଷ୍ଟି ବନିଥାଏ। ଆପଣମାନେ ନିଶ୍ଚୟ ଥରେ ବନେଇବେ ଏଇଟା।
ଆପଣ ଏଇଟା ଓଭରନାଇଟ୍ ବି ମ୍ୟାରିନେଟ୍ କରିପାରିବେ, କିନ୍ତୁ ମୁଁ ସକାଳୁ ମ୍ୟାରିନେଟ୍ କରିକି କରେ, ଓଭରନାଇଟ୍ ଆଉ କରିପାରେନି।
ମୋର ଆଉ ଗୋଟେ ବି ଚ୍ୟାନେଲ ଅଛି, ଯୋଉଥିରେ କି ହିନ୍ଦୀରେ ଅଛି ସେ ଚ୍ୟାନେଲଟା। ସେଥିରେ ବି ବିରିୟାନୀର ରେସିପି ଅଛି। ଆପଣମାନେ ଡେସ୍କ୍ରିପସନ ବକ୍ସରେ ଯାଇକି ଲିଙ୍କଟାକୁ ଦେଖିଲେ ଆପଣ ଜାଣିପାରିବେ। ସେଇଠି ଗୋଟେ ମୋ ଚ୍ୟାନେଲ ଅଛି ୟମି ସିପ୍ରାସ୍ କିଚେନ୍ ବୋଲି। ସେଠୁ ବି ଆପଣ ଆଉ ଗୋଟେ ପ୍ରକାର ବିରିୟାନୀ ବି ଶିଖିପାରିବେ। ଲିଜି।
କଣ?
କଣ କରୁଛୁ ଆଜି?
ବିରିୟାନୀ ବନାଉଛି ପରା।
ଓହୋ, ମୁଁ ଆଜି ପଳେଇବି ବୋଲି ତୁ ବନଉଛୁ ନା? ଯାଉ, ତୋ ହାତର ବିରିୟାନୀଟା ଲାଷ୍ଟରେ ଖାଇକି ଯିବି ଆଉ।
କିଛି ନାହିଁ।
କଣ ପ୍ରିପାରେସନ ସରିଗଲାଣି?
କଣ ଲାଷ୍ଟ ବିରିୟାନୀ? ହଁ, ମ୍ୟାରିନେଟ୍ ତ କରିଦେଇଛି ଏବେ।
ଆଉ ଏବେ କଣ କରୁଛୁ? ପିଆଜ ଛଣା ହଉଛି।
ପିଆଜଟା।
ତେଲ ଗରମ ହେଇନି ନା? ହେଲେ ଏବେ ପିଆଜ, ଯୋଉ ସରୁ ସରୁ କଟା ପିଆଜକୁ ଛଣା ହବ ପୁରା।
ହଁ, ବୋଉ କାଟିଛି ଦେଖୁନ।
ଏବେ କଣ ଏ ସବୁ ପିଆଜ ଛଣା ହବ ନା? ପୁରା ତେଲଟା ପୁରା ଟକ୍ ଟକ୍ ଗରମ ହବ ନା? ହାଇ
ଆୟୋ, ମୋ ହାତ।
ତୋ ହାତକୁ ବି ପୋଡି ଦଉଛୁ ଆମ ବିରିୟାନୀ ସାଙ୍ଗରେ।
ଆଜି ରୋଷେଇ ଘରେ ଆସିଲା ମାନେ କିଛି ନା କିଛି ଇନସିଡେଣ୍ଟ ତ ହବ ହିଁ ହବ ମୋ ସହିତ।
ଆଉ ଏଠି ଦେଖନ୍ତୁ, ଲିଜି ତାକୁ ଚାଉଳ କଣ ପୁରା ବତୁରେଇକି ରଖିଛି, ବାସୁମତୀ ଚାଉଳ।
ଆଉ ବିରିୟାନୀ ବନେଇଲା ଆଗରୁ ଘଣ୍ଟାଟେ
ଘଣ୍ଟାଟା ଆଗରୁ ଏ ଚାଉଳଟାକୁ ଭେଦେଇ ଦେବେ ଆପଣ। କେତେ ବାଟ ଗଲା ତୋର ପିଆଜ?
ହେଇଗଲାଣି, ଆଉ ଟିକେ 2 ମିନିଟ୍, ଆଉ 2 ମିନିଟ୍ ନୁହଁ, ଗୋଟେ ମିନିଟ୍।
ଆଉ ସେପଟେ ଭାତର ପାଣି ବସେଇ ଦେଇଛୁ ଆମେ।
ପାଣି ଟିକେ ଦେଲୁ ପିଆ।
ତୁ କଣ ହେଲ୍ପର ରଖୁଛୁ ନା କଣ ଲୋକଙ୍କ ପାଇଁ?
ହଁ, ଆଉ କଣ, ପାଣି ଦେ।
ଲିଜି ଯେତେବେଳେ ବି ରୋଷେଇ କରେ, ସେ ତାର ନିହାତି ଗୋଟେ ହେଲ୍ପର ରଖେ।
ଓ, thanks.
ଆଉ ଆଇଦର ବୋଉ ନହେଲେ ମୁଁ।
ମୁଁ ସକାଳୁ ଗୋଟେ ବି ଗ୍ଲାସ ପାଣି ପିଇନି।
ଉଫ୍।
ଆଉ ଏତେ ଗରମରେ ମୁଁ ରୋଷେଇ କରୁଛି, ପୁଣି ତୋ ପାଇଁ ପୁଣି ଏତେ ବଡ ଡିଶଟା ଆଉ।
ଏତେ ବଡ ଡିଶ୍।
କେତେ ବଡ ଜାଗାରେ ପାଣି ଯେମିତି କେତେ ଲୋକ ଖାଇବେ? ଚାରିଟା ଚାରିଟା ଲୋକ ଖାଇବେ।
ମୁଁ ପୁଣି ରାତିରେ ଟ୍ରେନରେ ନେଇକି ଯିବି ନା। ଆଜି କଣ ହବ ସାୟୁର ବୋଉର ସିନ୍ ଟା ଟିକେ କହ।
କାନ୍ଦିବେ ସେମାନେ କଣ?
କେମିତି କାନ୍ଦିବେ? ପୁରା ଭେଁ ଭେଁ ନା?
ସାୟୁ ବିଚାରା ତ ବହୁତ
ବହୁତ ହି କାନ୍ଦିବ। ଏତିକିରେ ବାହାର କରିଦବା ନା? ଯୋଉ ଦେଖନ୍ତୁ, ବ୍ରାଉନ ହେଇଯାଇଛି ପିଆଜଟା, ଏବେ ଆମେ ବାହାର କରିଦବା। ଟିସ୍ୟୁ ପେପରରେ ବାହାର କରିଦେବା, ଡ୍ରାଏ ଭଲ ରହିବ। ସାୟୁ, କଣ କରୁଛୁ?
ଏଇ ଖାଉଛି କେକ୍। ମା ବନେଇଥିଲା କାଲି ରାତିରେ, ଭଲ ଅଛି।
ବଢିଆ ଲାଗୁଛି।
ହଁ, ଟେଷ୍ଟି।
ଦେଖେଇ ଦଉନ କେକ୍ଟା ଟିକେ। ଆଉ ଲିଜି କଣ କରୁଛି ଆଜି, ପଚାର ଲିଜି।
ଦିଦି, କଣ କରୁଛୁ?
କଣ କରୁଛି?
ଆଉ ଚିକେନ ବିରିୟାନୀ ବନଉଛି।
ତାପରେ ତୁ ବୋଧେ ମାରିବୁ ଖାଇକି ନା? ଖାଇବୁ ଆଉ ତାପରେ କଣ କରିବୁ?
ଖାଇବୁ, ଗେଲ କରିବୁ।
ସାୟୁ, ଆଜି ତମେ ପଳଉଛ?
ହଁ, ରାତିରେ।
ଆଉ ତମେ ଗଲାବେଳେ କଣ କାନ୍ଦିବ ନା ନାଇଁ ଲିଜୁକୁ ଧରିକି?
ନା।
କାନ୍ଦିବନି? କାହିଁକି?
ପିଆଜ ଟେଷ୍ଟ କରିବ।
କଣ ଏବେଠୁ ପିଆଜ ଖାଇଗଲଣି?
ଗୋଟେ ଟେଷ୍ଟ।
ତୁ କାନ୍ଦିବୁନି? କଣ ମତେ ଦେଖି କାନ୍ଦିବୁନି?
ହଁ।
ହଉ, ହେଲା ତ, ତୁ ଯା, ମୋ ସହିତ କଥା।
ନା, ନା,
ତୁ ଯା, ମୋ ସହିତ କଥା।
ସରସ୍ୱତୀ ମା, ଏ ସରସ୍ୱତୀ ମା, ସରସ୍ୱତୀ ମା।
କଣ ସରସ୍ୱତୀ? କିଏ ସରସ୍ୱତୀ? ମୁଁ ତୋ ସହିତ କଥା ହଉନି। ଯା।
ଆରେ ମା, ତୁ ବା ଲିଜି ମା, ତୁ ବା ମା।
କୋଉ ମା?
ତୁ ବା ଲିଜି ମାଉସୀ, ତୁ ବା ସିଷ୍ଟର, ତୁ ବା ଭଗବାନ।
ଭଗବାନ।
ଲେସ୍ କୁରକୁରେ ନେଇକି ଖାଇ ଦଉଛି।
ଭାତରେ କଣ କଣ ସବୁ ଲିଜି ପକେଇବ ଦେଖନ୍ତୁ।
ଓହୋ, ଚାମଚଟା ବାହାର କରିବି, ଗୋଳେଇବି ନା କେମିତି?
ଆଉ ଗୋଟେ କଣ ତେଜପତ୍ର ପକେଇଲା।
ତାପରେ
ଲୁଣ 2 ଚାମଚ।
ଲୁଣ ଆପଣଙ୍କ ଆଗକୁ ବି ଦରକାର ପଡିପାରେ, କାରଣ ଏଇଟା ପୁରା ଭାତଟା ଯେମିତି ପୁରା ଲୁଣିଆ ହବ।
ଜିରା 2 ଚାମଚ।
ଆଉ ତେଲ।
ତେଲ 2 ଚାମଚ ହେଲେ ହେଇଯିବ। ଏତିକ ପକେଇକି
ତାକୁ ପୁରା
ପାଣିଟାକୁ ଟିକେ ଫୁଟେଇବା ପୁରା।
ଆଉ କିନ୍ତୁ ଆପଣ ନା ଯୋଉ କଣ ସେଟା ଲୁଣଟା ଟିକେ ଟେଷ୍ଟ କରିବେ, କାରଣ ଏଟା ଟେଷ୍ଟ କରିବା ପାଇଁ ପଡିବ, କାହିଁକି ନା ଲୁଣଟା ଠିକ ସେ ହବା ଦରକାର, ମାନେ ସିଜନ ରାଇସ୍ ହବା ଦରକାର ଯାହା ବି ହେଲେ। ନହେଲେ ମାନେ ଭାତରେ ଲୁଣର ଟେଷ୍ଟ ନ ଆସିଲେ ଅଲଣା ଲାଗିବ। ସେଥିପାଇଁ ତ ମୁଁ ଏବେ କମ ଲୁଣ ପକେଇଛି, ମୁଁ ଟେଷ୍ଟ କରିକି ତାପରେ ପକେଇବି। ଆପଣ ଆକର୍ଡିଂଲି ପକେଇଦେବେ, ଆପଣଙ୍କ ହିସାବରେ ଯେତିକି ଚାଉଳ ନଉଥିବେ କି ଯେତିକି ପାଣି ନଉଥିବେ।
ଆମେ ତ ଏତେ ଅଧ କିଲୋ ଚାଉଳ ନେଇଛୁ, ଆପଣ ସେଇ ହିସାବରେ।
ଏତେ ଲୁଣ କମ ଆହୁରି ପଡିବ, ମୁଁ ଟେଷ୍ଟ କରିନି।
ଲେୟାରିଂ ବେଳେ ଆମେ ଲୁଣ ପକେଇବୁ। ଏବେ ପାଣି ଫୁଟିଗଲାଣି ବୋଧେ। ଏବେ ତାହେଲେ ଆମେ ଚାଉଳ ପକେଇଦବା ନା?
ମାଇ ଗଡ୍, ଏଇଟା ସବୁଠୁ ଡିଫିକଲ୍ଟ କାମ।
କାହିଁକି? ତାହେଲେ ଚାମଚରେ ନେଇକି ପକା, ଚାମଚରେ ନେଇକି ପକା। ଡିଫିକଲ୍ଟ କାହିଁକି? କିଛି ବି ଡିଫିକଲ୍ଟ ନୁହଁ ଦୁନିଆରେ।
ହଁ ଯେ, କିନ୍ତୁ ମୋ ସହିତ ଡିଜାଷ୍ଟର ବହୁତ।
ଡିଜାଷ୍ଟର ହୁଏ, କିନ୍ତୁ ସେଥିପାଇଁ ପ୍ଲାନ୍ସ ରଖିବାକୁ ପଡିବ।
ଆಯ್ୟୋ।
ଚାମଚରେ ପକେଇବୁ ଗୋଟେ ଗୋଟେ କରି।
ଏଇଟା ପକେଇଲା ବେଳେ ମୋର ମନେ ପଡୁଛି ସେଇ ଯୋଉ ଟିକଟକ୍।
ଏ ଯୋଉ ପାପା କି ପରି।
ହଁ।
ସେ ଯୋଉ ବାହାଘର ଆଗରୁ ଏମିତି ପୁରା 30 କିଲୋମିଟର ଦୂର, ବାହାଘର ପରେ ପୁରା ହାତ ପୁରେଇ।
ତ ଏଇଠି ଆମେ ଭାତ ଚାଉଳଟା ପକେଇଦେଲେ ପାଣିରେ, କିନ୍ତୁ ଆମେ ତାକୁ ଏତେ ପର୍ଯ୍ୟନ୍ତ ପକେଇବା ସେତେ ପର୍ଯ୍ୟନ୍ତ 70% ରାଇସ୍ ହେଇଯିବ, ହେଲା। ମାନେ ଫାର୍ଷ୍ଟ ନା ଆମେ ଲେୟର କଲା ବେଳେ ଫାର୍ଷ୍ଟ ଚିକେନ ଦବା, ତାପରେ ମାନେ ଏମିତି ଭାତଟା ବାହାର କରିବା ଯେମିତି 70%, ତାପରେ 80%, ତାପରେ 90%, ଏମିତି ହେଇକି ଭାତଟା, ମାନେ ଭାତଟା ଯାହାହେଲେ ପାଣି ଭିତରେ ଫୁଟିବ ହିଁ ନା, ମାନେ ଭାତଟା ହେଇଯିବ ନା, ତାପରେ ଆମେ ତାକୁ ଦମ ଦେଇକି କରିବା ଆଉ। ଏଇଟା ସେତେ ପର୍ଯ୍ୟନ୍ତ କୁକ୍ କରିବେ ଯେପର୍ଯ୍ୟନ୍ତ 70% ହେଇଯିବ ଆପଣଙ୍କ ରାଇସ୍। 70% ପରେ ଆପଣ ତ ଆମେ ଲେୟାରିଂ କରିବା ଷ୍ଟାର୍ଟ କରିବା। କଣ?
କେତେ ବାଟ ଗଲା?
ପିଆଜ ଛଣା ହଉଛି। ଆଉ ବାପା କଣ ଖାଇବେ ଆଜି?
ବାପାର ମାଛ ତରକାରୀ ହବ ଆଉ ଇଏ ହବ। ଆଉ ମୋ ଝିଅ ଆଜି ପଳେଇବା ଆଉ ମୁଁ
ଏ ଭାଇ!
ମୋ ଝିଅ ଆଜି ପଳେଇବ।
ଏ କଣ କାନ୍ଦୁ କଣ? ଆରେ, ସେ ବାହା ହେଇକି 12 ବର୍ଷ ହେଲାଣି ଗଲାଣି ବା।
ସେଇଆ।
You should cry for me.
ଯେତେବେଳେ ଖାଲି
ମୁଁ ଯେତେବେଳେ କୁଆଡେ ଯାଉଛି କାନ୍ଦିବା କଥା, ଆଉ ସିଏ ତ କଣ ପଳେଇଲାଣି। ଏ ଭାଇ, ଦିଦି ବହୁତ ସତରେ କାନ୍ଦିଲେ।
ସେ ସବୁବେଳେ କାନ୍ଦେ।
ତୁ ବି କାନ୍ଦିଲୁଣି। ଓହୋ, ଏ କାନ୍ଦୁଛି କଣ? ଆସିବ ଆର ମାସକୁ, ଆଉ କଣ? ଆର ଆଉ ଆସିକି ପୁରା ରହିବ ଏବେ, ଆଉ କଣ? ଏ ଭାଇ, ଦିଦି ପୁରା ହେଇଲୋ ହେଇଲୋ ମାଲୋ, ମରିଯିବି। ସାୟୁ, ଆଜି କଣ ଜନତା ଭିତରେ ପଶିଯିବୁ ଯାଇକି?
ଆଉ ବୋଉ ଟିକେ ଗେଲ କରିଦେ, ଯାଉଛୁ ବୋଲି ଯା।
ଏଇଟା ଏଇ ଯୋଉ ଆମେ ଛାଣିକି ରଖିଥିଲେ ପିଆଜ।
ଫ୍ରାଇଡ ଅନିଅନ ଟା ପଡିବ ନା ତା ଦେହରେ।
ମାନେ ଅଳ୍ପ ଏଇଥିରେ ଆଉ ଅଳ୍ପ ଭାତରେ ଦିଆହବ।
ଭାତରେ ଅଧା ଅଧା କରିଦେବ। ଏପଟେ ବୋଉ ଭାତଟା ଛାଣି ଦଉଛି। ଏଇଟା 70% ହେଇଯାଇଛି ଭାତ, ଦେଖନ୍ତୁ। ଆଉ ଏଟାକୁ ଆମେ ମିକ୍ସ କରିଦବା ଅନିଅନଟା। ଚିକେନଟା ଆପଣ ଯେତେ ସମୟ ମ୍ୟାରିନେଟ କରିବେ ଆପଣ
ଓଭରନାଇଟ୍ ମ୍ୟାରିନେଟ୍ କଲେ ବି ଚଳିବ।
ହଁ, ବହୁତ ଟେଷ୍ଟି ବନିବ ଏଇଟା ଆଉ ଜଲ୍ଦି ବି ହେଇଯିବ। ଆଉ ଟିକେ କମ ସମୟ ମ୍ୟାରିନେଟ କଲେ ଆପଣଙ୍କୁ ଟିକେ ଅଧିକ ସମୟ ବସେଇବାକୁ ପଡିବ।
ତାପରେ ଆପଣ ଏଇ ଯୋଉ ଆମର ଯୋଉ ବି
ଯୋଉଥିରେ ଦମ ଦେବେ, ସେଇ ଜାଗାଟାରେ ଟିକେ ତେଲ ଲଗେଇଦେବେ।
ଭଲ ତେଲ ନବ, ସେ ଅଳ୍ପ ସ୍ୱଳ୍ପ ତେଲ ପକାନା, ସେ ନାକ ତେଲ।
ଏବେ ଏମିତି ଗୋଟେ ଗୋଟେ କରି ପିସ୍କୁ ଆପଣ ସଜେଇ ଦେବେ, ଯୋଉଥିରେ ବି ଦମ ଦେବେ। ଆମେ ଏଠି
କିନ୍ତୁ ଏମିତି ରଖିବେ ଯେମିତି କି ସବୁ ପିସ୍ ଟା ତଳେ ଲାଗୁଥିବ, କାହିଁକି ନା ଏଇଟା ଆମେ
ସେମିତି ପ୍ଲେନ୍ ବେସ୍ ନବାକୁ ପଡିବ, ଟିକେ ଥିକ୍। ଯେମିତି ଏଇଠି ଏଇ କଡେଇର ଥିକନେସ୍ ଟା ଟିକେ ବେଶୀ ଅଛି, ଆପଣ ସେମିତି ଥିକ୍ ଜାଗା ନବାକୁ ଟିକେ ଟ୍ରାଏ କରିବେ।
ଯେମିତି କି ସବୁଟା ଲାଗିବ, ଲେୟାରିଂ ଟା ତଳେ ଚିକେନ ଟା ଲାଗିକି ରହିବ।
ତଳେ ଲାଗିକି ରହିବ। କାରଣ ଚିକେନଟା ସେଇଥିରେ ହିଁ କୁକ୍ ହବ, ଆମେ ଅଲଗା କୋଉଥିରେ କୁକ୍ କରୁନୁ। ଏଇଟା କଣ ଫୁଡ କଲର?
ଉପରେ ଟିକେ ଏମିତି ପକେଇବା।
ଅଳ୍ପ ଟିକେ କଲର ଆସିବା ପାଇଁ ନା?
ଏତିକି ପକେଇବି, ହେଇଯିବ ତ ଏଇଟା ବି।
ଏବେ ଆମର ଲେୟାରିଂଟା ଷ୍ଟାର୍ଟ ହଉଛି। ଫାର୍ଷ୍ଟ ଆମେ ଏଠି ଚିକେନ ପୁରା ଭଲସେ ସେଟ୍ କରିଦେଇଛୁ। ତା ଉପରେ ହଁ, ତା ଉପରେ ଏମିତି ଚାଉଳକୁ ଟିକେ ସ୍ପ୍ରେଡ୍ କରିଦେବେ।
ଆପଣ ଏମିତି ହିଁ କରିବେ।
ଏଥିରେ ଆମେ ବିରିୟାନୀ ମସଲା କିଛି ବି ୟୁଜ୍ କରୁନୁ, ଯୋଉଟା ମାର୍କେଟରେ ଯେମିତି ମିଳେ। କୌଣସି ଗୁଣ୍ଡ ମସଲା ଆମେ ୟୁଜ୍ କରୁନୁ। ୱିଦାଉଟ୍ ବିରିୟାନୀ ମସଲାରେ ଏଇଟା ବିରିୟାନୀ ହବ, କିନ୍ତୁ ଖାଇବାକୁ
ସେଇ ମସଲାଟା ତମେ ବନେଇଥିଲେ ନା?
କିନ୍ତୁ ତା ଦେହରେ ଆହୁରି ବି ସ୍ପାଇସେସ୍ ଆଡ୍ ହୁଏ, କିନ୍ତୁ ଆମେ ଏଠି ଅଳ୍ପ ମସଲାରେ କରିବାକୁ ଚାହିଁଛୁ। ଆଉ ଏଇ ବିରିୟାନୀଟା ବହୁତ ଡାଏଟ୍ ବିରିୟାନୀ, ସତରେ ଏଇଟା ହଉଛି ଲିଜିର ଡାଏଟ୍ ବିରିୟାନୀ।
ଏଇଟା ହେଲା ଡାଏଟ୍ ବିରିୟାନୀ। ଆଉ ଏଇଟା ବହୁତ ଲାଇଟ୍ ବି ଲାଗେ ଖାଇଲେ, ମାନେ
ବେଶୀ ଖାଇ ହେଇଯାଏ।
ବହୁତ ହେଭି ଲାଗୁଛି କି କଣ।
ଏବେ ଆ ଉପରେ ଗରମ ମସଲା।
ନା।
ଏବେ ଫ୍ରାଇଡ୍ ଅନିଅନ ନା? ଲୁଣ ବି ତ ଟିକେ ପଡିବ ବୋଧେ।
ହୁଁ, ପକେଇବା।
ଉପରେ ଟିକେ ଲୁଣ ବି ସ୍ପ୍ରେଡ୍ ହବ, କାରଣ ଆମେ ଯାହା ଚିକେନରେ ଲୁଣ ଦେଇଥିଲେ, ଭାତରେ ବି ଲୁଣ ଦିଆଯାଇଥିଲା।
ଭାତରେ ବି ଦେଇଥିଲେ।
ସେଥିପାଇଁ ଆପଣ ଦେଖି ଚାହିଁକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯାଇପାରେ।
ଏତିକି ପିଆଜ ମୁଁ ଖାଇବି।
ଆଉ ଏବେ ଫୁଡ କଲର ଆଡ୍ କରିଦେବା। ଯଦି ଆପଣଙ୍କୁ ଫୁଡ କଲର ପସନ୍ଦ ନାହିଁ, ଆପଣ ସ୍କିପ୍ ବି କରିପାରିବେ।
ମୁଁ ତ କେବେ ପକାଏନି, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପକଉଛି because
ବି ଟିକେ ଦୋକାନ ଭଳିଆ ଲୁକ୍ ଆଣିବା ପାଇଁ ଆପଣ ଟିକେ ଫୁଡ କଲର ଆଡ୍ କରିବେ। ଟିକେ ବିରିୟାନୀ କଲରଫୁଲ ହିଁ ଭଲ ଲାଗେ। ଏବେ ଗରମ ମସଲା। ଟିକେ ଲୁଣ ଆଡ୍ କରିଦେବା।
ଏଇଟା ଆପଣଙ୍କ ଇଚ୍ଛା, ଆଡ୍ କଲେ ଚଳିବ, ନହେଲେ
ହଁ, ଆପଣ ଦେଖିକି ଆଡ୍ କରିବେ ଆଉ ଲୁଣଟା। ଏବେ ଆମେ ଗୋଟେ ଚାମଚ ଘିଅ ଆଡ୍ କରିଦେବା।
ଦେଶୀ ଘିଅ, ଗୁଆ ଘିଅ। ଏଟା ଘିଅ ଆଡ୍ କଲେ ବିରିୟାନୀର ଟେଷ୍ଟଟା ପୁରା ଡବଲ ହେଇଯାଏ ଆଉ ବିରିୟାନୀ ବହୁତ ବାସ୍ନାଟା ବହୁତ ଭଲ ଲାଗେ।
ଘିଅର ବାସ୍ନାଟା ବି ବହୁତ
ଯଦି ବି ଆପଣ ଘିଅ ନ ଖାଆନ୍ତି, ଆପଣ ନ ପକେଇଲେ ବି ଚଳିବ। ସେମିତି କିଛି ଇଏ ନାହିଁ ଯେ ଆପଣ ପକେଇବେ।
ତାହେଲେ ତେଲ ଟିକେ ଦେଲେ ରାଇସରେ ଅଧିକ
ହଁ, ରାଇସରେ ଟିକେ ଅଧିକ ତେଲ ପକେଇଦେବେ। ମୋତେ ଏବେଠୁ ହିଁ ବିରିୟାନୀଟା କେତେ ସୁନ୍ଦର ଲାଗୁଛି। ଆଉ ଏବେ ଆମେ ତାର ଢକ୍କନ ଦେଇଦେବା।
ଯେମିତିକି ଏଇଟା ଏଇଠି ନା ଆମର ଗୋଟେ ଏମିତି ଅଛି।
ତାକୁ ଆମେ ଆପଣ ଇୟରବଡ୍ସରେ ବି ଲକ୍ କରିପାରିବେ କି ଆପଣ ଗୋଟେ କିଛି ଲବଙ୍ଗ ହେରିକା ଦେଇକି ଆପଣ ଲକ୍ କରିପାରିବେ।
हो गया।
ଗ୍ୟାସକୁ ଅନ୍ କରିବା ଆଉ ଏଟାକୁ ଦମରେ ବସେଇଦେବା।
ଏଇଟା ଆମେ ବି ବସେଇଦେଲେ, କିନ୍ତୁ ଏବେ 10 ମିନିଟ୍ ପାଇଁ ଆମେ ମିଡିୟମ ଦେଇକି ବସେଇବେ। ଏବେ 10 ମିନିଟ୍ ପାଇଁ, ମାନେ ଲୋ ମିଡିୟମ, ପୁରା ମିଡିୟମ ନାହିଁ, ଲୋ ମିଡିୟମ ଦେଇକି ବସେଇବେ। ତାପରେ ମୁଁ ଏଇଟା ଅଟାରେ ଦିଅନ୍ତି, କିନ୍ତୁ ମୁଁ ଏଇଟା କରିପାରିଲିନି, ସେଥିପାଇଁ ମୁଁ ଏଇଟା କଣ କୁହନ୍ତି ତାକୁ, ହେମଦସ୍ତା।
ତା ତଳେ ଗୋଟେ ହେଭି ଥିକ୍ ତାୱା ଦେଇଦେବା। Seal କରନ୍ତି।
ହେମଦସ୍ତା ରଖିଦେବେ ତାକି ଏଇଟା ମାନେ କଣ ଟାଇଟ୍ ହେଇକି ରହିବ, ଏୟାରଟା ଯିବନି ଯେମିତି ବାହାରକୁ। ତାକି ନହେଲେ ବିରିୟାନୀର ନା ସେଇ ଯୋଉ ଏୟାରଟା, ସରି, କଣ ସେଟା, କଣ ସେଇଟା?
ଏୟାର।
ଏୟାର ନୁହଁ, ସ୍ମେଲ।
ପଳେଇବ।
ଫ୍ରାଗ୍ରେନ୍ସ କଥା ପଳେଇବ ହେଲା। ତ ଏମିତି ରଖିବେ। ତାପରେ 10 ମିନିଟ୍ସ ପରେ ଏମିତି ଲୋ ମିଡିୟମ ଦେଲା ପରେ 10 ମିନିଟ୍ସ ପରେ ତାୱା, ଆମର ଯୋଉ ମୋଟା ବାଲା ତାୱା ଆସେ, ସେଇଟା ଦେଇକି ପୁରା ଲୋରେ 45 ମିନିଟ୍ସ କି 40 ମିନିଟ୍ସ ଏମିତି ଛାଡ଼ିଦେବେ। ଆପଣ ଆକର୍ଡିଂଲି, ମାନେ କ୍ୱାଣ୍ଟିଟି ହିସାବରେ ଯେତେବେଳେ ବି ହେବ।
ଯେହେତୁ ଆମର ହାଫ କିଲୋ ଚିକେନ 45 ମିନିଟ୍ସ, ଆପଣ ସେଇ ହିସାବରେ 1 କିଲୋ ଚିକେନ ଆଉ ହାଫ ଆନ୍ ଆୱାର ଏମିତି ଆପଣ ଛାଡ଼ିବେ।
ହାଫ ଆନ୍ ଆୱାର ନାହିଁ, ସେ 20 ମିନିଟ୍ସ ଆରାଉଣ୍ଡ ଦେଇଦେଲେ ହେଇଯିବ। ତ ଏବେ ଆମେ ଦେଖାବା 10 ମିନିଟ୍ ପରେ।
ୱାଓ, ଲିଚିର ବିରିୟାନୀ ପୁରା ମସ୍ତ ଦେଖାଯାଉଛି।
ଏଟା ଖୋଲିଆ।
ଏବେ ତାକୁ ମିକ୍ସ କରାହବ। ଆକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେବୁ, କାହିଁକିନା ସେଟା ଟିକେ ଛୋଟ ହେଇଯିବ ଜାଗାଟା, ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ନେଇ ଆସିଛୁ।
ହବନି।
ଆଉ ଏଠି ଦେଖନ୍ତୁ ରୂପମା ବୋଉ, ରୂପମ କାଖ ହେଇଛି। ଏତେ ବଡ ପିଲାଟା କିନ୍ତୁ କାଖ ହେଇଛି ବୋଉ ସାଙ୍ଗରେ।
ବୋଉ ତାକୁ କାଖ କରିବାକୁ ପୁରା ବଳ ଆସେ।
ବଳ ଆସିଯାଉଛି।
ସାଇବ, ଆଜି କେମିତି ଲାଗୁଛି? କୋଲକାତା ଯିବୁ, ଭଲ?
ନା।
କାହିଁକି?
ଭଲ ଲାଗୁନି ବିଚାରା।
ଏବେ ତ ବାଘ ଯେମିତି ଜନ୍ତାରେ ପଶିଯିବ। କାଞ୍ଚୁ ନା କଣ?
बिरयानी, चिकन बिरयानी खाऊंगा।
ହଁ, ପୁରା ଡିଲିସିୟସ୍ ବିରିୟାନୀ। ମାଂସଟା ପୁରା ସିଝି ଯାଇଛି ନା?
ମାନେ ପୁରା ସ୍ମୋକି ବାଲା ଫ୍ଲେଭରଟା ଦବ। ଭଲ କି ତାପରେ ଗୋଳେଇ ଦେବ ଆଉ।
ଏଠି ଆମର ବିରିୟାନୀ ରେଡି ହେଇଯାଇଛି ଆଉ ଆମେ ବାଡ଼ିକି ବି ନେଇ ଆସିଛୁ ରାଇତା, ବିରିୟାନୀ ଆଉ ସାୟୁ ବି ଆସିଯାଇଛି।
ସାଇ ତ ବହୁତ ଏକ୍ସାଇଟେଡ ଦେଖାଉଛି ଖାଇବା ପରେ।
ସିଏ ତ ବିରିୟାନୀରେ ହେଲେ ପାଗଳ ହେଇଯାଏ ଖାଇବା ପାଇଁ।
ବୋଉ ଆସେ।
ଏବେ ବୋଉ ବି ଆସିଯିବ। ବୋଉ ଚାଲ ବସ।
ଏଇପଟେ ନା ନା ବିନା।
ଏବେ ଆମର ଖାଇବା ଷ୍ଟାର୍ଟ ହେଲା।
ସାଇ, ଖାଇଲୁ, କେମିତି?
ଖାଇବାକୁ କେମିତି ଲାଗୁଛି?
ଭଲ ଅଛି।
ଲୁଣ ଟିକେ ଆଣୁନୁ।
ସାଉ, କେମିତି ଅଛି?
ଭଲ ଅଛି।
ଭଲ।
ବୋଉ, କେମିତି ଲାଗୁଛି?
ଖାଇବୁ।
ଏବେ ଦିଦି ତାର ବିରିୟାନୀ ଖାଇବା ପାଇଁ ଯାଉଛି। କେମିତି ଲାଗୁଛି ଦିଦି, କେମିତି ହେଇଛି?
ପୁରା ବଢିଆ, ପୁରା ଅଲଗା ପ୍ରକାର ବିରିୟାନୀଟା।
ଭଲ ଲାଗୁଛି?
ସମସ୍ତେ ନିଶ୍ଚୟ ଗୋଟେ ଥରେ ଏଇଟା ବନେଇ।
ବୋଉ ତାର ଖାଉଛି। ବୋଉ, କେମିତି ହେଇଛି?
ବିନା ଅଏଲ ବିରିୟାନୀ।
ବିନା ଡାଏଟ ବିରିୟାନୀ।
ସାୟୁ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ହଉ, ଖାଇଦେ, ଆଜି ଲାଷ୍ଟ ତ। ଆଉ ଅଣ୍ଡା ଭୁଜିଆ ରେସିପିଟା ତତେ ଦେଇଦେବି ତୋ ମାମାକୁ, ତୋ ମାମା ତତେ ରୁଟି ଅଣ୍ଡା ଭୁଜିଆ କରିକି ଖୁଆଇବ।
ସାୟୁକୁ ହେଲା ଅଣ୍ଡା ଭୁଜିଆ ବହୁତ ପସନ୍ଦ। ମୁଁ ନର୍ମାଲି ରୁଟି ଅଣ୍ଡା ଭୁଜିଆ ଖାଇଲା ବେଳେ ପୁରା ଯେତେ ଭାତ ଖାଇଥାଉ, ଯାହା ଖାଇଥାଉ, ପୁରା ପଳେଇ ଆସିବ ରୁଟି ଅଣ୍ଡା ଭୁଜିଆ ଖାଇବା ପାଇଁ।
ତାଙ୍କ ପରୀକ୍ଷା ରେଜଲ୍ଟ କେବେ ବାହାରିବ? ଖୁସିର ରେଜଲ୍ଟ କେବେ ବାହାରିବ କି? ଆହୁରି 15 ଦିନ। ତାର 15 ତାରିଖ ହଁ।
ତାର କିଛି ଫରକ ପଡୁନି, ସେ ତାର ମୋବାଇଲରେ।
ଆମେ ଏବେ ବାହାରିଲୁ, ଆମେ ଷ୍ଟେସନ ଏବେ ବାହାରିଲୁ, ଆମେ ଯାଉଛୁ। ଲିଜି ଏବେ ମତେ ଛାଡ଼ିବାକୁ ଯାଉଛି।
ଯାଉଛୁ ଦିଦି?
ଲାପଟପ୍ ବ୍ୟାଗ ରଖିଛୁ?
ହଁ, ଲିଜି ଧରିଛି।
ଲାପଟପ୍ ବ୍ୟାଗ, ତୁ କୋଉ ବ୍ୟାଗ?
ମୁଁ ପୁଅର ଏ ବ୍ୟାଗଟା ଧରିଛି। ଏବେ ଆମେ ଷ୍ଟେସନ ଆସିଯାଇଛୁ। ସାଇ ପୁରା ରେଡି ତା ବ୍ୟାଗ୍ ପ୍ୟାକ୍ ଧରିକି, ଆଉ ପୋଲିସ ଅଛନ୍ତି ଏଇଠି, ଆଉ ସାଇକୁ ନେଇକି ପଳେଇବେ। ଯାଉନି। ଏଠି ସାଇ ଆସିଯାଇଛି, ଲକି, ଲିଜି। ଗୋଟେ ଷ୍ଟେସନର ନଜାରା ଦେଖିଦିଅନ୍ତୁ ଟିକେ। ମୁଁ ତ 2 ଇୟର୍ସ ପରେ ଦେଖୁଛି, ଆଉ ଆମେ ବହୁତ ଦିନ ପରେ ଆସିଛୁ ଷ୍ଟେସନ।
ଦିଦିର ଫେଭରେଟ ଚା, କୁଲ୍ଲଡ଼ ବାଲା, ସେ ତାର ପିଉଛି।
ଆଉ ଗୋଟେ ପ୍ଲାଷ୍ଟିକ କପ୍ ଦବ। ଆଉ ଏଇ କୁଲର କରିଦେଇଛ ନା? ହଉ।
ନିଅ ନିଅ, 25 ଟଙ୍କା ଦବ।
ଦିଦି, ଚା ଟା ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ପୁରା ମସ୍ତ।
ସତରେ?
ଆକ୍ଚୁଆଲି ବଢିଆ ହେଇଛି।
ମୁଁ ଟିକେ ଟେଷ୍ଟ କରିବା। ହଁ ବି, ବହୁତ ହି ଟେଷ୍ଟ ଲାଗେ। ଏବେ ସମସ୍ତେ ପିଇବେ।
ତୋର ବୁଝୁନି। ଲକି ଗୋଟେ ତୁ ଅଧାଟା ପି।
ତ ଆଜି ପାଇଁ ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଦିଦି ଏବେ ଯାଉଛି କୋଲକାତା, ଆମେ ଷ୍ଟେସନରେ ହିଁ ଅଛୁ। ଏବେ ତାର ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ଆଉ ଆଜି ତ ବେଶୀ ଆଉ ଏବେ କିଛି ଶୁଣା ଯାଉନଥିବ, ହୋପ୍ କି ଶୁଣା ଯାଉଥିବ, କିଛି ଶୁଣା ତ ଯାଉନଥିବ। ଫିର୍ ବି ଚ୍ୟାନେଲ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ
ଆଉ ଆଜି ପାଇଁ ଏତିକି ଆଉ।
ବାଏ ବାଏ।